ଯେ ଆଜିକାର ଏ ମିଟିଂକୁ ଆରମ୍ଭ କରିଛନ୍ତି ଆମର କୃଷ୍ଣ ପ୍ରଧାନ, ବସିଛନ୍ତି ମଞ୍ଚ ଉପରେ, ଟିକେ ଠିଆ ହୁଅ। ଜଣେ ଛାତ୍ର କଂଗ୍ରେସର ରାଜ୍ୟ ସାଧାରଣ ସମ୍ପାଦକ ଥିଲେ ଏ ଅଞ୍ଚଳରୁ। ଉର୍ଜା ତାଙ୍କ ଭିତରେ ଭର୍ତ୍ତି ହେଇକି ଅଛି କାମ କରିବା ପାଇଁ। ଆମେ ଅନୁଭବ କଲୁ ଯେ କୃଷ୍ଣାନନ୍ଦ, ସୁଧୀର, ଶକ୍ତି, ଯେଉଁମାନେ ସବୁ, ସତ୍ୟବାବୁ, ଯେଉଁମାନେ ସବୁ ଉଦୀୟମାନ ଯୁବକ ଅଛନ୍ତି, ପାଠ ପଢ଼ିଛନ୍ତି, ସମାଜରେ କାର୍ଯ୍ୟକ୍ରମ କରିବାର ଇଚ୍ଛା ଅଛି, କିନ୍ତୁ ସୁଯୋଗ ତାଙ୍କୁ ମିଳୁନାହିଁ। ଓଡ଼ିଶା ଜନତା କଂଗ୍ରେସ ଦଳ ତାର ଆଭିମୁଖ୍ୟ ରଖିଛି, ଯେତେ ପର୍ଯ୍ୟନ୍ତ ଓଡ଼ିଶାରେ ଯୁବକମାନେ ଆଗକୁ ଆସିବେ ନାହିଁ, ଯେତେ ପର୍ଯ୍ୟନ୍ତ ଯୁବକ ସ୍ୱାବଲମ୍ବୀ ହେବେନି, ଏମ୍ପାୱାର୍ଡ ହେବେ ନାହିଁ, ସେତେ ପର୍ଯ୍ୟନ୍ତ ଓଡ଼ିଶା ଆଗକୁ ଯାଇପାରିବ ନାହିଁ। ଖଣି ଖାଦାନ ପ୍ରାଚୁର୍ଯ୍ୟରେ ଭର୍ତ୍ତି ହେଇଛି ଏ ଓଡ଼ିଶା, ସବୁଠୁ ମିନେରାଲ ରିଚ୍ ଷ୍ଟେଟ୍ ଭାରତବର୍ଷର। ଯଦି ଆମେ ବକ୍ସାଇଟ୍, କ୍ରୋମାଇଟ୍ ଉପରେ କଥାବାର୍ତ୍ତା କରିବୁ, ଲୁହା ପଥର ଉପରେ କଥା ହେବୁ, ତାହେଲେ ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟ। କିନ୍ତୁ ଦୁର୍ଭାଗ୍ୟର କଥା, ଆଜି ମଧ୍ୟ ଓଡ଼ିଶାର 80 ଲକ୍ଷରୁ ଉର୍ଦ୍ଧ୍ୱ ପରିବାର ସରକାରୀ ରାସନ ଉପରେ, ଫ୍ରି ଚାଉଳ ଉପରେ ଡିପେଣ୍ଡ କରୁଛନ୍ତି। ସେମାନେ 25 ବର୍ଷର ନବୀନ ବାବୁଙ୍କ ସରକାର, ବିଜୁ ଜନତା ଦଳ ସରକାର କେବଳ ଖୁସି ଅନୁଭବ କଲେ ଭୋଟ ରାଜନୀତି କରିବା ପାଇଁ ଏବଂ ଓଡ଼ିଶାକୁ ଆଗକୁ ନେବା ପାଇଁ କୌଣସି ପ୍ରକାର ପ୍ରଚେଷ୍ଟା କଲେ ନାହିଁ। ବଡ଼ ବଡ଼ ଶିଳ୍ପପତିଙ୍କ ହାତରେ ଓଡ଼ିଶାର ଭାଗ୍ୟକୁ ଦେଇଦେଲେ, କିନ୍ତୁ ସେଠି ଓଡ଼ିଶାର ଯୁବକମାନେ ଚାକିରି ପାଇଲେ କି ଓଡ଼ିଶାର ଯୁବକ ବ୍ୟବସାୟ କଲେ କି ଓଡ଼ିଶାର ଯୁବକ ସ୍ୱାବଲମ୍ବୀ ହେଲେ, ତାହା ଦେଖିବା ପାଇଁ ତାଙ୍କୁ ସମୟ ରହିଲା ନାହିଁ। ଆଜି ମଧ୍ୟ ଓଡ଼ିଶାର 80 ଲକ୍ଷ ପରିବାର ନିର୍ଭରଶୀଳ ସରକାରଙ୍କ ଉପରେ। 20 ମାସ ହେଲା ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଆ ଅସ୍ମିତା କଥା କହି ରାଜ୍ୟରେ ସରକାରକୁ ଆସିଛନ୍ତି। ଓଡ଼ିଶା ଲୋକମାନେ ପରିବର୍ତ୍ତନର ଦ୍ୱାହି ଦେଲେ ଏବଂ ସେ ପରିବର୍ତ୍ତନର ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର ରାଜ୍ୟରେ ସରକାର ଗଠନ କଲେ। 20 ମାସ ଅତିବାହିତ ହେଇଗଲାଣି, ଆଜି ପର୍ଯ୍ୟନ୍ତ ସରକାର ଜାଣିପାରୁନାହାନ୍ତି କିପରି ଭାବରେ ସରକାର ଚଳେଇବେ। ଯେଉଁମାନେ ମନ୍ତ୍ରୀ ହେଇକି ବସିଛନ୍ତି, ଯେଉଁମାନେ ଶାସନ ଭାର ସମ୍ଭାଳିଛନ୍ତି, ଶାସନ।